ରକ୍ତମୁଖା ହୋଇଛି ଇସ୍ରାଏଲ। ଲେବାନନର ରାଜଧାନୀ ବେରୁତ ଉପରେ ଘନ ଘନ ଆକ୍ରମଣ। ଆକାଶମାର୍ଗରୁ ବୋମା ବର୍ଷଣ ଓ କ୍ଷେପଣାସ୍ତ୍ର ମାଡ଼। ଟାର୍ଗେଟରେ ରହିଛନ୍ତି ହିଜବୁଲ୍ଲାର ଆତଙ୍କବାଦୀ। କିନ୍ତୁ ଗତ ରାତିରେ ହୋଇଥିବା ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି ଜାତିସଂଘର ଅଫିସ। ଏପରିକି ଜାତିସଂଘ ଶାନ୍ତି ବାହିନୀର ଶିବିର ଉପରେ ଇସ୍ରାଏଲ ବୋମା ଓ କ୍ଷେପଣାସ୍ତ୍ର ପଡ଼ିଛି। ସାରା ବିଶ୍ୱରେ ବଡ଼ ଧରଣର ସାଇବର ଆଟାକ୍। 31 ମିଲିୟନକୁ ଅଧିକ ଆକାଉଣ୍ଟ ହ୍ୟାକ୍ ହୋଇଥିବାର ସୂଚନା। ଇଣ୍ଟରନେଟ୍ ଆର୍କାଇଭ୍ ଉପରେ ହୋଇଥିବା ଏହି ସାଇବର ଆଟାକ୍ ଯୋଗୁଁ ସମସ୍ତଙ୍କର ନାଁ, ଠିକଣା, ଇମେଲ୍, ସ୍କ୍ରିନ୍ ନାଁ, ଏପରିକି ପାସୱାର୍ଡ ପରି ସବୁ ଗୋପନୀୟ ତଥ୍ୟ ପଦାରେ ପଡ଼ିଛି। ତୁରନ୍ତ ନିଜ ନିଜର ପାସୱାର୍ଡ ବଦଳାଇବାକୁ ସାଇବର ଏକ୍ସପର୍ଟମାନେ ପରାମର୍ଶ ଦେଇଛନ୍ତି। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ନୋଏଲ ଟାଟା। ରତନ ଟାଟାଙ୍କ ବିୟୋଗ ପରେ ନୋଏଲ ଟାଟା ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। 40 ବର୍ଷର ଅଭିଜ୍ଞତା ଥିବା ନୋଏଲ ସର୍ବସମ୍ମତିରେ ନିଯୁକ୍ତ ହୋଇଛନ୍ତି। ଗତ 9 ତାରିଖରେ ବିଳମ୍ବିତ ରାତ୍ରିରେ ଭାରତୀୟ ଶିଳ୍ପ ସାମ୍ରାଜ୍ୟର ବେତାଜ ବାଦଶାହ ରତନ ଟାଟାଙ୍କ ଦେହାନ୍ତ ହୋଇଥିଲା। ବିଶିଷ୍ଟ ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀରେ ଉତ୍ତରପ୍ରଦେଶରେ ରାଜନୈତିକ ପାରା ବଢ଼ିଛି। ଜୟପ୍ରକାଶଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଅଖିଳେଶ ଯାଦବ ଜିଦ୍ ଧରିବା ପରେ ମୁହାଁମୁହିଁ ହୋଇଛନ୍ତି ସମାଜବାଦୀ ପାର୍ଟି ଓ ବିଜେପି। ଯୋଗୀ ସରକାର ସେଠାକୁ ଯିବା ପାଇଁ ଅଖିଳେଶଙ୍କୁ ରୋକିବା ସହ ବହୁ ସଂଖ୍ୟାରେ ପୋଲିସ ମୁତୟନ କରିଛନ୍ତି। ଏହା ସତ୍ତ୍ୱେ ଅଖିଳେଶ ଘରୁ ବାହାରି ଘରଠାରୁ କିଛି ଦୂରରେ ଦଳୀୟ କର୍ମୀ ଆଣି ସ୍ଥାପିତ କରିଥିବା ଜୟପ୍ରକାଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାରାଣାସୀରେ ଶିଳ୍ପପତି ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି। ହଜାର ହଜାର ଲୋକ ଗଙ୍ଗା ଆଳତୀରେ ସାମିଲ ହୋଇ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଲବିଦା ଭାରତର ରତ୍ନ ପୋଷ୍ଟର ଧରି ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ରତନ ଟାଟାଙ୍କ ଦେହାନ୍ତ ପରେ ସାରା ଦେଶରେ ଶୋକ। ତୁମକୁରୁ ଦଶହରା ଉତ୍ସବ 2024 ପାଇଁ ଭିଣ୍ଟେଜ୍ କାର୍ ଶୋ। କର୍ଣ୍ଣାଟକର ବିଧାନସୌଧ ସାମ୍ନାରେ ଭିଣ୍ଟେଜ୍ କାର୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏହି ଉତ୍ସବରେ ଏକାଧିକ ନୂତନ ଓ ପୁରାତନ ଡିଜାଇନର କାର୍ ସାମିଲ ହୋଇଛି। ଏହି କାର୍ ଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଜମ୍ମୁ କାଶ୍ମୀରର ଉଧମପୁରରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଚିତ୍ର। ସ୍କୁଲରେ 2 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ବିଦ୍ୟାଳୟରେ 25 ଜଣ ପିଲା ପାଠ ପଢ଼ୁଥିବା ବେଳେ କ୍ରମାଗତ ଭାବେ ହ୍ରାସ ପାଇ 2 ଜଣରେ ପହଞ୍ଚିଛନ୍ତି। ସ୍କୁଲରେ ଅଧିକ ପିଲାଙ୍କ ଆଡମିସନ ପାଇଁ ନିଆଯାଉଛି ପଦକ୍ଷେପ। ବାରାଣାସୀର ଅଷ୍ଟଭୁଜା ମନ୍ଦିରରେ ଚାଲିଛି ମାଙ୍କ ପବିତ୍ର ନବମୀ ପୂଜା। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରୁଛନ୍ତି। ଏହାସହ ନବମୀ ଅବସରରେ କୁନି କୁନି ପିଲାଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ଏହି ଦିନ କୁନି କୁନି ପିଲାଙ୍କୁ ପ୍ରସାଦ ଦେଲେ ମାଙ୍କ ଆଶୀର୍ବାଦ ମିଳିଥାଏ। ପବିତ୍ର ନବରାତ୍ର ପାଇଁ ଉତ୍ସବ ମୁଖର ମୁମ୍ବାଇର ମୁମ୍ବାଦେବୀ ମନ୍ଦିର। ନବମୀରେ ମାଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ହଜାର ହଜାର ଭକ୍ତ ମାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। ବିଶ୍ୱାସ ରହିଛି, ଏହି ଦିନ ମାଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ଚଳଚଞ୍ଚଳ ଅଯୋଧ୍ୟାର ଛୋଟି ଦେବକାଳୀ ମାତାଙ୍କ ମନ୍ଦିର। ସିଦ୍ଧ ମନ୍ଦିର ଭାବରେ ଏହି ମନ୍ଦିରର ଅତ୍ୟନ୍ତ ଗୁରୁତ୍ୱ ରହିଛି। ଏହି ମନ୍ଦିରକୁ ମାତା ସୀତାଙ୍କ ପାଇଁ ରାଜା ଦଶରଥ ନିର୍ମାଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ପବିତ୍ର ନବମୀରେ ମାଙ୍କ ଅପୂର୍ବ ବେଶ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ଅଯୋଧ୍ୟା ସମେତ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କ ସମାଗମ ହୋଇଛି। ହରିଦ୍ୱାରର ଚଣ୍ଡୀଦେବୀଙ୍କ ମନ୍ଦିରରେ ପବିତ୍ର ନବରାତ୍ରି ମହାନବମୀରେ ମାଙ୍କ ଅପୂର୍ବ ବେଶ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବିଶ୍ୱାସ ରହିଛି, ଏହି ଦିନ ମାଙ୍କ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳେ। ବାରାଣାସୀର ଅଷ୍ଟଭୁଜା ମନ୍ଦିରରେ ଚାଲିଛି ମାଙ୍କ ନବମୀ ପୂଜା। ଏହି ପୂଜାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କ ଦର୍ଶନ କରୁଛନ୍ତି। ମାଙ୍କ ନିକଟରେ ଥିବା ଯଜ୍ଞକୁଣ୍ଡରେ ଶ୍ରଦ୍ଧାଳୁମାନେ ଅର୍ଘ୍ୟ ଅର୍ପଣ କରିବା ସହ ଦୀପଦାନ କରି ପୂଜା ଅର୍ଚ୍ଚନା କରୁଛନ୍ତି। ଗୁଜରାଟର ଅହମ୍ମଦାବାଦ ସ୍ଥିତ ଭଦ୍ରକାଳୀ ମନ୍ଦିରରେ ପବିତ୍ର ନବମୀ ପୂଜା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଅଷ୍ଟମୀ। ବିଶେଷ କରି ଆଜିର ଦିନରେ ମହିଳାମାନେ ଅଷ୍ଟମୀ ବ୍ରତ କରିଥାନ୍ତି। ବଙ୍ଗୀୟ ମହିଳାଙ୍କର ଏହା ଗୁରୁତ୍ୱପୂର୍ଣ୍ଣ ପର୍ବ। କଲିକତାର ପୂଜା ମଣ୍ଡପରେ ମଧ୍ୟ ଅଷ୍ଟମୀ ପୂଜା ସମାପନ ହୋଇଛି। ସକାଳୁ 4ଟା 30 ମିନିଟରୁ ଅଷ୍ଟମୀ ପୂଜା ଆରମ୍ଭ ହୋଇଥିଲା। ପୂଜା ପରେ ଆଳତୀ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। କୋଲକାତା ଏମ୍ଜି ରୋଡରେ ବେଶ ଧୁମଧାମରେ ହୋଇଛି ପୂଜା।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଅଗରପଡ଼ା କୁପାରୀ ରାସ୍ତାରେ ଦୁର୍ଘଟଣା। କୁପାରୀ ବଜାର ଉପରେ ପାର୍କିଂ ହୋଇ ରହିଥିବା 9ଟି ବାଇକ୍ ଉପରେ ଏକ ଡମ୍ପର ଭାରସାମ୍ୟ ହରାଇ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଥିବା ଜନସାଧାରଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବହୁମାତ୍ରାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅସ୍ତରଙ୍ଗ ପୀର ଜାହାନିଆକୁ ବଣଭୋଜି କରିବାକୁ ଆସିଥିବା ପର୍ଯ୍ୟଟକଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଚିଙ୍ଗୁଡ଼ି ଘେରିରେ ପଶିଗଲା କାର୍। ଖୋର୍ଦ୍ଧାରୁ ପୀର ଜାହାନିଆକୁ ବଣଭୋଜି କରିବାକୁ ଆସିଥିଲେ 5 ଜଣ ପର୍ଯ୍ୟଟକ। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି।